ଷ୍ଟାର୍ଟ।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଅଣ୍ଡା ଗୋଟେ ପୁରସ୍କାର।
ଏଇଆ କ'ଣ ଖାଉଛ?
ଅଣ୍ଡା, ସୋୟାବିନ୍, ଦହି।
ଅଣ୍ଡା।
ଭାତ।
ସୋୟାବିନ୍।
ଖାଲି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍।
ତା ସହିତ ଯେଉଁ ORS ପାଣି।
Vitamin C.
ମୁଁ ସେଇଆ କହୁଛି, କ'ଣ ଏମିତି ଅରେଞ୍ଜ କଲର୍ ଦେଖାଯାଉଛି। ହଉ, ତମେ ଖାଅ, ଆମେ ଚାଲିଲୁ ବୁଲିବାକୁ। ଚାଲ ଚାଲ, ଚାଲିଲୁ ଆମେ କୁଆଡ଼େ? Market building. ତମେ କୁଆଡ଼େ ଯିବ କୁହ? ମୋ ବସ୍ରେ ଯିବ କି? ତମେ ମୋ ବସ୍ରେ ଯିବ କି? ସେ ବସ୍ ଆସିଛି ଯେ ତାର ନାଁ ଲେଖା ହେଇନି। ଆଗରେ ଗୋଟେ ବସ୍ ଆସିତା, ନାଁ ଲେଖା ହେଇନି।
ବର୍ତ୍ତମାନ ଆମେ ବାହାରିଛୁ ମାର୍କେଟ ବିଲ୍ଡିଂ ଯିବେନି।
ଆମେ ୱେଟ୍ କରୁଛୁ, ମୋ ବସ୍ କେତେବେଳେ ଆସିବ, ଆମେ ଯିବୁ। ରାସ୍ତାରେ ନା ବା, ଏଇଟା ଲେଖା ହେଇନି ତାର। ଏଠି ଗୋଟେ ବସ୍ ଆସିଛି, ତାର ନାଁ ଲେଖା ହେଇନି। ଆସିଲେ ୱେଟ୍ କରୁଛୁ ବସ୍କୁ, ଯିବୁ। ଆଉ ଇଏ ଯେମିତି ଗାଁରେ ବସ୍ ଚଢ଼ିବାକୁ ଆଇଛନ୍ତି। ଛିଡ଼ା ହେଇକି ଏବେ ବସିଲା ଆମେ ଯେମିତି ଲାଗୁଛି। ଧକ୍କା ଧକ୍କି ଲୋକାଲ ବସ୍ରେ ବି ଏମିତି ହଉନଥିବ। କ'ଣ ପିଉଛୁ? ଥଣ୍ଡା ଥଣ୍ଡା ନା ଗରମ? ହଁ, ନେଇଯା ଏବେଠାରୁ ବୁକେଟା ଦବୁ ଏନଗେଜ। ଆମେ ଆସିକି ଫାଇନାଲି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଆଉ ଆମେ ଆଗକୁ ଆଗକୁ କ'ଣ ସବୁ କିଣାକିଣି କରୁଛୁ, କାହିଁକି କିଣୁଛୁ, କ'ଣ ପାଇଁ କିଣୁଛୁ, ସେଇଟା ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ତାପରେ ଜାଣିପାରିବେ ଆଉ ନାଇଁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ଦେଖିକି ଜାଣିବେ ଯେ କ'ଣ ପାଇଁ ସବୁ ମାର୍କେଟିଂ ଚାଲିଛି ଏତେ। ଆଉ ତୋର ସରିଗଲାଣି ତ କେତେ। ବଢ଼ିଆ ବଢ଼ିଆ କୁର୍ତ୍ତି ସବୁ ନା। ହେଲେ ଖାଇ ଖାଇ ଦିନ ପଳେଇବ। ଚୁସ୍କି ଖାଇବ? ଚୁସ୍କି, ଚୁସ୍କି ଗୋଟେ ଆସିଛି ଯୋଉଟା କିଣିବା ପାଇଁ ତ କିଣିବାର ନାହିଁ, ଆଗେ ଚୁସ୍କି ଖାଉଛୁ। ଏଟା ଖାଲି ଚୁସ୍କି। ଆବେ ଅନା, ଆମେ ଭିଡ଼ିଓ ଚକ୍କର ଆମେ ଉପରକୁ ପଳେଇ ଦିଆ। ଲିଫ୍ଟରେ ଛିଡ଼ା ହେଲେ ଯାଇ ସେ ତାର ଉପରକୁ ଅଛି। ଆମେ ଆମର କହିଲେ ଲିଫ୍ଟ କାହିଁ ଚାଲୁନି।
ନା,
ଲଗେଇଲା ନୁହଁ, ସେଇଠି ଯୋଉ ମାଡ଼ିଲେ ସେ ଉପରକୁ ଆସିବ।
ଏଇଟା ପୁରା ଜନ୍ମ।
ସେଇଠି ଏଇ ସେଇ ଲିଫ୍ଟରେ ଆମେ ଯିବା। ଡର କାହିଁ ଲାଗିବ? ସେଇଟା ଯିବା। ହଉ, ଗଲାବେଳେ ମୋର ଗୋଟେ ରିଲ୍ସ କରିଦେବୁ ନା? ତୁ ଆଗେ ତଳକୁ ପଳେଇବୁ, ତାର ମୁଁ ପଛରେ ଯିବି। ଆଉ ହଉ କହିଲା। ଏଇଟା କ'ଣ ଗୋଟେ ଶାଢ଼ୀ ଅଛି? ତଳେ ବି ଅଛି, ହେଲା, ତଳେ ବି ଅଛି। ଆଗେ ଉପରେ ଆଗେ ଦେଖିଦେବା, ତାପରେ ତଳକୁ ଯିବା। ଏଇଟା କ'ଣ ଲେଖା ହେଇଛି? ଦୁଲହନ, ଦୁଲହନ, ଦୁଲହନ। ଷ୍ଟପ୍, ତୁ ତ ଦୁଲହନ। ଏଇଥିରୁ ଗୋଟେ ଶାଢ଼ୀ ବାଛି ଦଉନୁ। ଏପଟେ ଲେଡ଼ିସ୍, ଏପଟେ ଜେଣ୍ଟସ୍। ସିଏ କ'ଣ ତାଙ୍କ ମଝିରେ ପଶିଯାଇଛନ୍ତି ଗୋଟେ ଗୋଟେ ଲେଡ଼ିସ୍। ନା, ଏଠି ଜଣା ପଡ଼ୁନି ମଣିଷ ଛିଡ଼ା ହେଇଛନ୍ତି କି ମାନେ ଇଏ ମାନେ। ଚାଲ। ଓଇ ରୁହ, ଉପରକୁ ମାରୁଛୁ ନା ତୁ?
କୁଆଡ଼େ ନବ, କ'ଣ କରିବ, ମୁଁ କଣ ଜାଣିନି।
ଇଏ କ'ଣ ରହିଗଲା? ଷ୍ଟାର୍ଟ କରୁନି।
ଦେଖ ଦେଖ ଦେଖ, କ'ଣ କ'ଣ ଦେଇକି ସବୁ ଯାଉଛନ୍ତି। ଆମେ ମଝିରେ ଅଟକି ଗଲେ ନା କଣ?
ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋରଟା ଟିକେ।
ଆମ ଟିକେ ହେ ହେ, କେତେ ଅଳିଆ, ଛି।
ମତେ ଲାଗୁଛି ଗୋଟେ ଗୁମ୍ଫା ଭିତରେ ପଶି ଯାଇଛନ୍ତି।
କେମିତି ଫିଲ୍ ହଉଛି ଭାବିଲୁ?
ନା, ଏଇ ଲିଫ୍ଟଟା ଡର ଲାଗୁଛି, ଏଠି ଟିକେ ନା, ଏଇଟା ଟ୍ରାନ୍ସପାରେଣ୍ଟ ଅଛି ନା, ସେଥିଲାଗି ଡର।
ଏଠି ଦେଖା ହଉଛି ନା ସବୁ। ନାଇଁ, ଛାତ
ଏଇ ପା ଏଇଠି ସଲୁନ୍ ଅଛି ସବୁ।
ହଁ, ତୁ କଣ ଏଇଠି ଚୁଟି କାଟି ଯିବୁ ନା କଣ? ଆସେ।
ପଚାରିଦବା।
ଏ ମସାଜ ନେବୁ କି?
ନେଇଛି ନେଲ୍ ଏକ୍ସଟେନସନ୍।
ଇଏ ବି ଏ ଉପରଟା ଏତେ ଖୋଲିନି ମଲ୍ ଗୁଡ଼ା ନାଇଁ।
ଏଇ ତିନୋଟି ଫ୍ଲୋରରେ ଯାହା।
ଦେଖନ୍ତୁ ଦେଖନ୍ତୁ, କଲର୍ ମିଶୁନି ଆଉ ଛୁଆଟା।
ଏଇ କଲର୍ ମିଶିବ।
ହଁ, ରମ୍ ଦେଖେ। ପିଆର ଶାଢ଼ୀ ମାନେ ମ୍ୟାଚିଂ ଚକରରେ ଆମେ ପାଉନୁ ଶାଢ଼ୀ, ଖାଲି ବୁଲୁଛୁ ଇଆଡ଼େ, ବୁଲି ଦେଇକି ଆସୁଛୁ, ଯାଇଛନ୍ତି ଅଲରେଡ଼ି।
ଆଉଟଫିଟ୍ ପସନ୍ଦ ହେଲା ବେଳକୁ
ଦୁଲ୍ହାର କୁର୍ତ୍ତା ସହିତ ମ୍ୟାଚ୍ କରିବା ଚକ୍କରରେ ଆମେ ଶାଢ଼ୀ ପାଉନୁ କୋଉଠୁ।
କୁର୍ତ୍ତା ସହିତ ଦୁଲ୍ହନର
ଏତେ ବଡ଼ ମଲ୍ରୁ ବି ଆମେ ପାଉନୁ, ଆଉ କୋଉଠି ମିଳିବ? ମ୍ୟାଚିଂ ହେଉଛି ଯୋଉଟା ଆଉ ପସନ୍ଦ ହଉନି, ଆଉ ଯୋଉଟା ପସନ୍ଦ ହେଉଛି ସେଇଟା ମ୍ୟାଚିଂ ହେଉନି। କ'ଣ କରିବୁ? ମୁଣ୍ଡଟା ଏଇଠି ପିଟି ଦେବୁ। ଏଇଟା ଭଲ ଲାଗୁଛି। ନା, ଏଇଟା ନାଇଁ, ଏଇ ଟାଇପ୍ର କଲର୍ ଦେଖାନ୍ତୁ।
Single colour.
ହୁଁ, ଏଇଟା ଗୋଟେ ବି।
Contrast ଅଛି।
ହଁ, ସେଇଟା ବି ଦେଖାନ୍ତୁ। ଆମର କିଣା କିଣି ହଁ ପୁରା
ପୁରା କଳା ଭୂତ ହେଇଗଲୁ।
ରାତିରେ ଆଉ କିଛି ଦେଖାହଉନି, ପୁରା ଅନ୍ଧାର। ଝିଅ ପିଲା ହେଲେ ଏଇଆ, କିଛି ଗୋଟେ ଚଏସ୍ ହବନି, କିଣି କିଣିକି କିଣି କିଣିକି ମୁଣ୍ଡ ଖରାପ।
ଭୋକ ବି କଲାଣି, ଖାଇବା।
କ'ଣ ଖାଉଛୁ? ଏଇଠି ଇଏ ଖାଉଛି, ମୁଁ ଖାଉନି ହେଲା। କେହି କମେଣ୍ଟ କରିବେନି ମୁଁ ଖାଉଛି ବୋଲି। ଟେଷ୍ଟ କରିବା କେମିତି ଖାଇକି ଦେଖ କେମିତି ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଚାଲିଛି ଆମର ରିଙ୍ଗସ୍ କିଣା ବର୍ତ୍ତମାନ ଖିମଜିରୁ। ତ ରିଙ୍ଗସ୍ ଚୁଜ୍ ହେଇଯାଇଛି 2 ଘଣ୍ଟା ପରେ। ପେମେଣ୍ଟ ହେଉଛି ଆଉ ତା ରିଙ୍ଗସଟା ଡାଇରେକ୍ଟ ଏନଗେଜମେଣ୍ଟ ଦିନ ହିଁ ଦେଖାହେବ। ଏଇ କ'ଣ କହିବ? ଏ ଦୁଇଟା ଆସିଛନ୍ତି ଭକୁଆ।
ବାହାଘର ତାଙ୍କର।
ତାର ରିଙ୍ଗସ୍ କିଣା ହବ, ସେ ଆସିକି ମୁଣ୍ଡରେ ହାତ ଦେଇକି ବସିଛି, ଗୋଟେ ଚଏସ୍ କରୁନି। କିନ୍ତୁ ଆମେ ରିଙ୍ଗ ଚଏସ୍ ବେଳେ ଦେଖେଇଲୁନି ଏଥିପାଇଁ, ସେଇଟା ସିକ୍ରେଟ୍ ମାନେ ଟିକେ।
ଆଉ ଯୋଉ ପୁରା ଭାଇଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି, କୋଉଟା ନେବି, କୋଉଟା ନେବି, କୋଉଟା ନେବି, 100ଟା ରିଙ୍ଗ।
ହଁ, ସେଇଟା ଏକାଥରେ ଦେଖାହବ ଏନଗେଜମେଣ୍ଟରେ ନାଇଁ?
ପୁରା ମସ୍ତ ହେଇଛି।
ରିଙ୍ଗଟା ସେଇଟା ଏକାଥରେ।
ସମସ୍ତଙ୍କୁ ପୁରା କନଫ୍ୟୁଜ କରିଦେଲେ ମାନେ ପୁରା।
2 ଘଣ୍ଟା ଲାଗିଲା ରିଙ୍ଗ ବାଛିବା ପାଇଁ ନାଇଁ କି?
ସମସ୍ତେ ପୁରା ମୁଣ୍ଡ ଖରାପ ହେଇଯାଇଛି।
ଆପଣ କ'ଣ କହିବେ?
ଏତେ କଷ୍ଟ କରି ରିଙ୍ଗ
ହଁ, ଏତେ କଷ୍ଟ କରି ଆମେ ରିଙ୍ଗଟା ବାଛିଲୁ, ଟିକେ କହିଦିଅନ୍ତୁ, ଆମର ଟିକେ ଦେଖେଇଲୁ ଆପଣମାନଙ୍କୁ।
ମ୍ୟାଡାମ ବହୁତ ଏଫର୍ଟ ଦେଇଛନ୍ତି। 47 ସେ କରିଦେଲେ।
ନାଇଁ ମ୍ୟାଡ଼ାମ, ଭଲ ଡିସକାଉଣ୍ଟ କରୁଛନ୍ତି ମ୍ୟାଡ଼ାମ, ଭଲ ଡିସକାଉଣ୍ଟ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆମ ପାଇଁ କରିଦେଇଛନ୍ତି।
କ'ଣ କ'ଣ ସବୁ ରଖିଛନ୍ତି, ଯାହାର ଯାହା ଦରକାର ଏଠି। ହଁ, କରିଦେଇଛୁ, କରିଦେଇଛୁ, କରିଦେଇଛୁ। ଯୋଉଠି ତ ହବା କଥା ସେଇଠି ହେଇଯାଇଛି ଆଗେ। ହଁ, ତମେ ଯାଇକି ଗୋଟେ ଫଟୋ ଉଠେଇ ଦିଅ ସେଇଠି।
ଲେଖା ହେଇଛି ମୁଁ ସିଙ୍ଗଲ।
ହାଁ? ତମେ ଦି ଜଣ ଯୋଡ଼ିକି ହେଇକି ଫଟୋ ଉଠେଇ ଦିଅ।
ସିଙ୍ଗଲ ଲାଇଫରେ ତ ଲଭ୍ ଅଛି ନା।
ହଁ, ଯାଅ ଯାଅ।
ଜମା ଗୋଟେ ସିଙ୍ଗଲ ଲଗାଇଥିଲେ ମୁଁ ଯାଇ।
ତମେ ଆଗରୁ ଟିକେ ରେଡି ହେଇକି ଆସିଥାନ୍ତ, ସେଇଆ କହିବା କଥା।
ସେଇଆ, ତମେ ଯଦି ପରିବା ମାର୍କେଟ କହିକି ଯଦି ଏଠିକି ଆଣିବ, ମୋ ଅବସ୍ଥା କଣ?
ଭାଇ କହିଲେ କାମ ସରିଲା, ଯା ତଳକୁ ପଳା। ମୁଁ କହିଲି ତଳକୁ ଯାଉଛି।
ପରିବା ମାର୍କେଟ କହିକି ଏଠିକି ଆଣିବ, ତାପରେ କଣ୍ଡିସନଟା ଯାହା ହବ।
ହଁ, ଏଗୁଡ଼ା ସବୁ।
ଡାଇମଣ୍ଡ କୋଉଟା? ଏଟା କେତେ ଅଛି ଷ୍ଟାର୍ଟିଂ?
ଏଇଟା 12,600।
12,600।
ରିଙ୍ଗସ୍ ବି ଆସିଯାଉଛି, ଏଗୁଡ଼ା ଆପଣ 20 ଭିତରେ।
ନବୁ କି ଗୋଟେ ରିଙ୍ଗସ୍? ତୋର ଆସିବନି କି? ଆସିବନି? ଆସିବ, ଆସିବ। ନବୁ ଆଉ ମ୍ୟାରେଜ୍ ପରେ ଆସିକି ଏଇଠୁ ନେଇଯିବୁ। ଇଏ କ'ଣ ପୁରା ସବୁ ଡାଇମଣ୍ଡ?
ପୁରା ଡାଇମଣ୍ଡ, ଗୋଲ୍ଡ ବି ଡାଇମଣ୍ଡ।
ଓହୋ।
ଏଇଟା ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର ପେଣ୍ଡେଣ୍ଟ ରହୁଛି, ୱିଥ୍ ବିଡ୍ସ ଆପଣ ଆଟାଚ୍ କରିବେ।
ଆସ ଆସ। ନା ନା ନା, ତାଙ୍କ ସଡ଼ୁ ପାଇଁ ନେଇକି ଆସିଛନ୍ତି। ତାଙ୍କ ସଡ଼ୁ ପାଇଁ ନେଇକି ଆସିଛନ୍ତି ରିଙ୍ଗ ଆଉ।
ହଜବେଣ୍ଡ ପାଇଁ ନେଇକି ଆସିଛନ୍ତି।
ଚାଲ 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 ଭଲ। ହାଇ। ହାଇ। ହାତରେ କୁହ ହାଇ। ନମସ୍କାର, ନମସ୍କାର। ତମ ମାମା ନା କ'ଣ? ପାପା ନା କ'ଣ? ପାପା ନା କ'ଣ? ପାପା ତ ଜାଣିନି ଖାଲି। Flying kiss, flying kiss, flying kiss କର। ହଁ, ହାଇ ଯେ ଫ୍ଲାଇଂ କିସ୍ କର। ଆଉ ଗୁଡ୍ ନାଇଟ୍ କରିଦେଲ, ଗୁଡ୍ ନାଇଟ୍। ମୁଡ୍ ତାର। ତ ଚାଲନ୍ତୁ, ଆଜି ତ ସବୁ ସପିଂ ସରିଗଲା। ଆଉ ସପିଂ କ'ଣ ପାଇଁ ଚାଲିଛି ହେଲା ସେଟା ତ ଦେଖିବେ ଆଗକୁ। ଆମର ମୋ ଭଉଣୀର ମ୍ୟାରେଜ୍ ଅଛି, ତ ସେଇଟା ଆଗକୁ ବି ଆମେ ବ୍ଲଗ୍ ବନେଇବା, ସେଇଟା ବି ଦେଖିବେ। ଆଉ ଆଜି ତ ସବୁ ସପିଂ ଚାଲିଛି, ଆଗକୁ ବି ଆହୁରି ସପିଂ ଅଛି ବି ତା ପାଇଁ। ତ ଆଜି କାଲି ହେଉଛି ଆମର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି। ଆଉ ତାପରେ ହେଉଛି କାଲି ଗାଁକୁ ଯିବାର ଅଛି, ମାନେ ମୋର ଶାଶୁଘର। ତ ଏ ସବୁବେଳେ ମୋତେ ଏଠି ଦେଖୁଥିଲେ, ତ ଶାଶୁଘରେ ଦେଖିବେ ସେଠି କେମିତି କ'ଣ, ମୋ ଶାଶୁଘର କେମିତି, ଆମ ସେଠି ଘର କେମିତି, ଗାଁ କେମିତି। ସେଇଟା ଯଦି ପସିବୁଲ୍ ହୁଏ ତ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଯେଉଁଠିକି ମ୍ୟାରେଜ୍ ଫଙ୍କସନ୍ ଅଛି ଆମ ରିଲେଟିଭ୍ରେ, ମାନେ ମୋ ହଜବେଣ୍ଡଙ୍କ ମାଉସୀଙ୍କ ପୁଅର, ତ ସେଠିକି ଆମେ ଯିବୁ କାଲି। ଆଉ ସେଠି ଯଦି ପସିବୁଲ୍ ହୁଏ ତ ମୁଁ ଭିଡ଼ିଓ ନିଶ୍ଚୟ ତ ବନେଇବି। ତ ଆଜି ଏ ମାନେ ସପିଂର ଭିଡ଼ିଓ ଯେଉଁଠୁ ଯେତିକି ରହିଲା, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ଦେଖନ୍ତୁ ଆଉ କମେଣ୍ଟ ବି କରନ୍ତୁ। କାଲି ଆମକୁ ଫାଷ୍ଟ ମାନେ ସକାଳୁ ଯିବାର ଅଛି ବହୁତ ଜଲ୍ଦି। ଆକୁ ଏଇ ଟୁଇଟାକୁ ମୁଁ ନଉନି, ଆକୁ ମୁଁ ନଉନି ଜମାରୁ କୁଆଡ଼େ। ଇଏ ଗଲା ମାନେ ସେଠି ଯେଉଁ ବଦମାସ କରିବ, ଦୁଷ୍ଟ ହେବ, କିଛି ଗୋଟେ କରେଇଦେବନି କାମ। ତ ଆକୁ ଛାଡ଼ିକି ବୋଉ ପାଖରେ ଯିବି। ଆଉ ମୋ ଭଉଣୀ ବି ଅଛି, ତ ତାକୁ ଆକୁ ଛାଡ଼ି ଦେଇକି ଯିବୁ। ମାନେ କାଲି ଯିବୁ। କାଲି ହେଉଛି ବୋଧେ ଆମେ ସନ୍ଧ୍ୟାବେଳେ ଆସିବୁ, ନହେଲେ ପରଦିନ ସକାଳେ ପଳେଇ ଆସିବୁ। ତ ସେଥିପାଇଁ ଆକୁ ନଉନି। ତ ହେଉଛି ଇଏ ଘରେ ରହିବ, ତ ଆମେ ହେଉଛି ଯିବୁ। ଆଉ ତ ଗଲେ ସେଠି କ'ଣ କ'ଣ ଭିଡ଼ିଓ ବନେଇବାର ଅଛି ତ ଦେଖିବା। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କଲି। Bye bye, good night. Hi, good morning. ଆଉ ସକାଳୁ ସକାଳୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆକ୍ଚୁଆଲି ଆମେ ସବୁ ରେଡ଼ି ହେଇଯାଇଛୁ ଗାଁକୁ ଯିବା ପାଇଁ। ମୋର ଗେଟଅପ୍ ପୁରା ରେଡ଼ି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ, ଠିକ୍ଠାକ୍ ଅଛି କି ନାହିଁ। ଗାଁକୁ ଯିବା ପାଇଁ ଏମିତି ଯାହା ବି ହେଲେ ଶାଶୁ ଘରକୁ ଯାଉଛୁ ନା, ତ ଗେଟଅପ୍ ତ ଠିକ୍ଠାକ୍ ରହିବା ଦରକାର। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ତ ଭଲସେ ଦେଖେଇ ପାରୁନି। ତ ଇଏ ହେଲା। ଆଉ ଇଏ ହେଉଛି ଶୋଇଛି, ଇଏ ଶୋଇବ, ଆମେ ପଳେଇବୁ, କାହିଁକିନା ଇଏ ଉଠିଲେ ଆମକୁ ଛାଡ଼ିବନି। ତ ଆମେ ପୁରା ରେଡ଼ି। ଟାଇମ୍ ଆସି ହେଇଗଲାଣି 6:30। ମୁଁ 5ଟାରୁ ଉଠିଲିଣି। 5ଟାରୁ ଉଠିକି ପୁରା ରେଡ଼ି ହେଇଯାଇଛି। ଆଉ 6:30 ହେଇଗଲାଣି। ଆଉ ମୋର ବଡ଼ ଦେଢ଼ଶୁର ଆଉ ଯାଆ ବି ଯିବେ, ସେ ବି ଆମ ସାଙ୍ଗରେ। ତ ଆମେ ସବୁ ରେଡ଼ି ହେଇଗଲୁ। ତ ଡାଇରେକ୍ଟ ଗାଁକୁ ଗଲେ ହିଁ ଦେଖାହେବ, ଯଦି ପସିବୁଲ୍ ହୁଏ ଭିଡ଼ିଓଟା ବନେଇବା ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ଆମ ଶାଶୁର, ମାନେ ଶାଶୁ ଘର, ମାନେ ମୋର ଶାଶୁ ଘର ଏଇଟା।
ଏଇଟା ଆମ ନିଜ ଘର। ଏଠି ଆମେ କେହି ରହୁନୁ, ଏତେ ବାଗା ବାଗି ହେଇନି, ସେଥିପାଇଁ ଦୁଇ ତିନିଟା ରୁମ୍ ହେଇଛି, ରୋଷେଇ ଘର। ଏଇଟା ଆମ ଠାକୁର ଘର। ଆମ ବୋଉ ସଜେଇଛନ୍ତି ପୁରା ଘରକୁ, ଠାକୁରଙ୍କୁ। ଆମ ଘରଟା ବୁଲେଇକି ଦେଖେଇଦି। ନା ନା, ମୁଁ ଖାଇକି ଆସିଛି ବୋଉ। ହଁ, ବାଟରେ ସବୁ ଖାଇନୁ। ମୁଁ ଏଇନା ଆମ ଘରଟା ବୁଲେଇକି ଦେଖେଇଦି, ଆମେ କେହି ରହୁନା ବୋଲି। ଆଲୁ ବାବା।
ବାଇଗଣ, କୋବି।
ଇଲୋ ବୋଉ ଲୋକ, ବୋଉ କେତେ ପରିବା ରଖିଛନ୍ତି ଦେଖ ତ। ମୁଁ ସବୁ ନେଇକି ଯିବି।
ଆମେ ସେଇ ବର୍ଷ ପଳେଇବି ନା।
ସେମାନେ କାଇଁ ପଳେଇବା? ଏଇଟା କାଢି ଘରୁ ଏଠିକି ଆସିବ, ଏଠିକି ଆସିବ।
ଘରକୁ ଆସିବି।
ଚାଲ, ଆମ ଘର ସବୁ ବୁଲିକି ଦେଖିଲା। ଆମର ତ କିଛି କେହି ରହୁନୁ, ଆଉ ବାଗା ବାଗି ବେଶୀ ହଉନି ଘର। ଆଉ ଆମେ ତ ସବୁ ସିଆଡ଼େ ରହିଲୁ, ଖାଲି ଘର ହେଇକି ଯାହା ପଡ଼ିଛି। ଆମ ଗାଁର ଭିଡ଼ିଓଟା ବନା। ଆମ ଗାଁରୁ ପଳେଇ।
ରେଗୁଲାର ବ୍ୟାଙ୍କ କରୁନି, ଏମାନେ ବେଶୀ ଡକୁମେଣ୍ଟେସନ ମାଗୁନଥିଲେ, ଇଣ୍ଟରେଷ୍ଟ ବହୁତ ଅଧିକା।
ଏଇଟା ତ
ଏଇଟା ଦେବୁ ଜାଗା ଏଇଟା।
ଏଟା କଣ ଦେବୁ?
ଜାଗା।
ନା, ଭୁଲିଗଲାଣି।
ସିଆଡେ ଭୁଲିଗଲୁ, ସିଆଡେ ଯାଇକି ନା ଘୋଡ ସାଇଡ।
ଏଇଟା ଦଧିଆ ଏମିତିଆ ଡିଟୋ ଏମିତିଆ ଜାଗା।
ଜାଗାରେ ଘର କିଏ କଲା?
ଦେବୁ ଜାଗା ଆଗରେ
ଆମ କଲ୍ୟାଣ।
ଏଇ କୈଳାସ ମନ୍ଦିର, ଏ ମଣ୍ଡପ ହେଇଛି, ବାହାଘର ମଣ୍ଡପ ଦେଖେ।
ଏଇଟା ଆମର।
ଇଏ କୈଳାସ ମନ୍ଦିର, ଏଇ କୈଳାସ ମନ୍ଦିର ଏଇଟା ଆମର। ମୁଁ ଚାଲିକି ଆସେ।
ସାଙ୍ଗ ଦୋକାନ।
ଏ ଉପରେ ଶିବ ପାର୍ବତୀ ଅଛନ୍ତି, ଭିତରେ
ବିନା କାଇଁ?
ଏଇ ଯାହା ଦେଖିବୁ ଆଗ ଛକ ସଉଦା ପାଇଁ ଯାଏ। ଏଇ ଛକ ସଉଦା ପାଇଁ ଡେଲି ଯାଏ। ତତେ କହିବି। ଆଉ ସଉଦା ପାଇଁ ଆସେ।
ଆଉ ପାଳୁ କଷା ଖାଇବ କି?
ନ ମିଳେ ଏଠି ନିଏ ଆସିବା ଆଗରେ ଏଇ ଛକଟା ହେଇଛି।
ଏଇ ପଡିଆଟା ବି ଛୋଟ ହେଇଗଲାଣି, କେତେ ଖେଳ ହଉଥିଲା।
ଏଇଟା
ଓ, ସେପଟେ ପଶିଲେ ଏଇଟା ବାହାରିଲା। ଏଇଟା କେତେ ଡିଷ୍ଟାନ୍ସ? 1 କିଲୋମିଟର?
ଆଳୁ କଷା ନେବା କି?
କେହି ଖାଇବିନି ଆଳୁ କଷା।
ଏଇ ଦୋକାନ।
ବୋଉ ଖାଇବେ, ବୋଉ।
ଏଇ ଦୋକାନ।
ସଉଦା ନିଏ ଆସେ।
ବୋଇ ବୋଇକି ନିଏ ନା?
ଏଇଟା।
ନାମ ଏଠି ସବୁ 6ଟା ରାତି 6ଟା କୀର୍ତ୍ତନ ହୁଏ। ଏ ବଡ
ଏ ଯୋଉ ମଣ୍ଡପ ଫଣ୍ଡପ ହେଇଗଲାଣି ଏଠି।
ଏଇଠି। ମାଉସୀର ଏଇଠି ପୁଅ ବୋହୂ।
ବୁଲିଲା ବି ଏଇଠି ଏନଗେଜମେଣ୍ଟ।
ଏଠି ତ କିଛି ବି ଶୁଭୁନି ବାହାଘରରେ, ତ ଖାଲି ଭିଡ଼ିଓ ଦେଖି ଦିଅନ୍ତୁ କ'ଣ କ'ଣ ହଉଛି ଆଉ। ନା ନା, ଖାଲି ଗୋଟେ।
ସାତ ଟଙ୍କା ଦେ ନା। ତମେ ଭାଉଜ ଅଛ, କରୁନା, ସିଏ କରନ୍ତୁ। ଏଇଟା କଣ କହିଲେ? ବେକରେ ପକେଇବେ। ଖସଉନା। ଗୋଟେ ଗୋଟେ ଦବ, କାନ୍ଧରେ ଦେଲୁନି। ଆସ୍ତେ ଆସ୍ତେ ଦବ ମନ୍ଦିର।
ମତେ ଜାଗା ହବନି ସେଠି।
ଏଇଠି ସମସ୍ତେ ଅନେଇବେ ଟିକେ ସେମିତି, ଏଇଠି ଟିକେ ଅନେଇବେ।
40।
ସେମିତି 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 ଧରି ଧରି।
ଇଆଡ଼ୁ ଟିକେ ପଳେଇ ଆସ, ଇଆଡ଼ୁ ଘୁଞ୍ଚି ଆସ, ଇଆଡ଼ୁ ବୁଲି ଯାଅ, ବୁଲି ଯାଅ, ଭିତରକୁ ପଶି। ହଁ, ଆଉ ଟିକେ, ଆଉ ଟିକେ, ହଁ, ବାସ୍ ବାସ୍, ସେଇଭଳିଆ ସେଇଭଳିଆ। ଧର ଧର, ଏଇଠି ଅନେଇବ ଖାଲି, ଏଇଠି ଖାଲି ଦେଖିବ, ଏଇଠି ଦେଖ, ଏଇଠି ଦେଖ, ଧରିକି ଏଇଠି ଦେଖ ଭାଇ, ଏଇଠି ଦେଖିଲ ଟିକେ। ରହିଥା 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 ରହିଥା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ସେଇଭଳିଆ ଥା।
ବସିଯାଆନ୍ତୁ।
ଜଣେ ଜଣେ ନେଇକି ଦବ।
ହଁ, ପଞ୍ଚଦୀପ ପୁଣି ରହିବେ, ସିଏ ପୁଣି ଇଏ ହେବେ।
ସକାଳୁ ଖାଇନି, ଭଲ କି ଦିଅ ତ।
ବସିକି ଟିକେ ଖୋଇଦିଅ ଦି ଜଣ ଟିକେ, ଖାଲି ଫର୍ମାଲିଟି।
ଟିକେ ଖୋଇଦିଅ।
ଏଇଟା ନେଇକି ଆସ। ଟିକେ ରହିଯା।
ଏ ଖାଇନି ତ, ଭଲ ଖାଇବାକୁ ଦିଅ।
ଦେଇଦିଅ, ସେ ଖାଇବନି କି? ପଛରେ ଖୋଇଦବ, ଟିକେ ମିଠା ଫିଠା କଦଳୀ ଫଦଳୀ ଖୋଇ ଦେଇକି ଥଣ୍ଡା ଅଛି ଯଦି ଟିକେ ଦବ, ପିଇଦବ।
ଆଉ କଣ ବଟୁଆ?
ଆଜ୍ଞା।
ଏ ଗୋଟେ ଫଟୋ ଉଠା।
ଖାଇଦିଅ, ଖାଇଦିଅ ତମେ।
ଗୋଟେ ଫଟୋ ଉଠା। ଉଠଉନ, ଫଟୋଟା ସବୁବେଳେ ଥିବା ଦରକାର। ଗୋଟେ ଆମର ଗୋଟେ ଫଟୋ ଉଠା। ଆମର ଗୋଟେ ଉଠେଇ ଦେ, ଆମର
ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଟିକେ ପାଖକୁ ବସ, ଦି ଜଣ ପାଖକୁ ବସ, ବୁଲିକି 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 ବୁଲିକି।
ଟିଉସନ କରିବୁ।
ବସ, ବସ।
ବଟୁଆ।
ଏ ନା।
ମୁଁ ଡାକିବି।
ଆଉ ଟିକେ ପାଖକୁ ବସ, ଏମିତି ଇଏ ଘାଣ୍ଟିକି ବସ।
ଗଲା।
ଆସିନା ତମେ।
କହିଦିଅ, କହିଦିଅ।
ଆସିବ।
ସେ କଣ କଲେ, ଏଇଠି କିଏ ଥୋଇ ଦେଇଛି କିଏ ଜାଣେ।
ଗାଁ ମଠ ଠାକୁରଟା ନା? ଏପଟେ ଆଗରୁ ଯୋଉ ଫାଙ୍କା ଥିଲା, ଏଇଟା ଏବେ ନୂଆ ତିଆରି ହେଇଛି ନା? ଏଇଟା ଏବେ ନୂଆ ତିଆରି। ହଁ।
ସେଇଟା ବା ମା, ବଡ଼ଟା ଏଇଠି ଆସ ଦେଖିବ। ଏଇ ସେଇଟା, ଏଇ ଯୋଉ ନଡ଼ିଆ ଗଛଟା ଶୋଇଛି ନା।
ହୁଁ।
ମୁଁ ଦିନ ମାନେ ଶାଢ଼ୀ ପିନ୍ଧି, ସନ୍ଧ୍ୟା ହେଲେ ନାଇଟ୍ ପିନ୍ଧି। ଯୋଉ ବଡ଼ ବଡ଼ ପତ୍ର ହେଇଛି। ଯୋଉ 5-10 ମିନିଟ୍ ବସୁ ଟିକେ, ଆମେ 2-4 ଜଣ ଟିକେ ଶାନ୍ତି ଲାଗେ ଠାକୁରଙ୍କ ପାଖରେ। ମୁଁ ବି ନଥିଲି ତ ମୁଁ 18-19 ବର୍ଷ ହେଲା ଦିଲ୍ଲୀ ରହୁଥିଲି। ତାପରେ ପୁଅ ଯେମିତି ଚାକିରି କଲା, ଆମେ ପଳେଇ ଆସିଲୁ ଗାଁକୁ। ଆସିଲୁ ଆଉ ମୁଁ ସବୁବେଳେ ନାଇଟ୍ ପିନ୍ଧୁଥିଲି, ବାହାରୁ ନଥିଲି ବିଲକୁଲ।